ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା ଆଜି ନୂଆ ଦିନ। ବହୁତ କୁହନ୍ତିନି, ଭଲ ମନ ନେଇକରି ଏ ମଞ୍ଚକୁ ମୁଁ ଆଜି ଆସିଛି। ଉର୍ଜା ଚାଲି ଆସେ ଯୋଉ ମୁହୂର୍ତ୍ତରେ ମୁଁ ଏଇ ମଞ୍ଚରେ ପହଞ୍ଚିଯାଏ। ଆମେ ଆଉ ତ ପଛକୁ ଯାଇପାରିବା ନାହିଁ। ଜୀବନରେ ଗୁଡ଼ାଏ ଲକ୍ଷ୍ୟ ଥାଏ, ଗୁଡ଼ାଏ ସ୍ୱପ୍ନ ଆମ ସମସ୍ତଙ୍କର ଥାଏ। ମୋର ଅଛି, ମୋର ବିଶ୍ୱାସ ଆପଣମାନଙ୍କର ବି ଥିବ। ଆମେ ସମସ୍ତେ ଭାବିକି ଜୀବନଟା ଗଢ଼ୁ, କିନ୍ତୁ କିଛି ଭୁଲ ମୁଁ ଜୀବନରେ ଆଗୁଆ କରିଦେଇଛି ବା ମାନେ କୁହନ୍ତିନି କି ଗୁଡ଼ାଏ ବର୍ଷ ଗୁଡ଼ାଏ ମାସ ପୂର୍ବରୁ କରିଦେଇଛି। ମୁଁ ଆଉ ସେଇଠି ଯାଇକି ଆଉ କ'ଣ ସଜାଡ଼ି ପାରିବି? ମୋ ସ୍ୱପ୍ନକୁ ଆଉ କ'ଣ ସେଇଠି ଯାଇକି କ'ଣ ଆଉ ବଦଳେଇ ପାରିବି? ମୋ ପାଖରେ କେବଳ ଆଜିଟିଏ ଅଛି। ମୁଁ ଯୋଉଠି ଆଜି ଅଛି ଏଇଠୁ କିନ୍ତୁ ମୋ ଯାତ୍ରାର ଅନ୍ତ ମୁଁ ତିଆରି କରିପାରିବି। ମାନେ ଆଜିଠୁ ଚିନ୍ତା କରିକିରି ଅନ୍ତ ମୁଁ ତିଆରି କରିପାରିବି। ଆରମ୍ଭ ବହୁତ ବର୍ଷ ଆଗରୁ କରିଦେଇଛି, ତାକୁ ବଦଳେଇ ପାରିବି ନାହିଁ, କିନ୍ତୁ ଆଜିଠୁ ଆରମ୍ଭରେ କିଛି ପରିବର୍ତ୍ତନ କରିକିରି ମୋ ଅନ୍ତରେ ଯାଇକିରି ବା ଯେଉଁ ଲକ୍ଷ୍ୟସ୍ଥଳକୁ ମୁଁ ଚିନ୍ତା କରିଛି ସେଇଠି ଯାଇକି ନିହାତି ପହଞ୍ଚି ପାରିବି, କାରଣ ଆଜି ମୋ ହାତରେ ଅଛି। ଏଇ ମଞ୍ଚରେ ମୁଁ ଗୋଟିଏ କଥା କହିବି, ଗୋଟିଏ କଥା ମୋ ହାତରେ ଅଛି ଯେ ଯେଉଁ ମୁହୂର୍ତ୍ତରେ ମୋ ମନରେ ଦ୍ୱନ୍ଦ୍ୱ ଆସେ ମୁଁ ଜଣଙ୍କ ପାଖକୁ ଚାଲିଯାଏ। ସେଇଟା ଆଜ୍ଞା ମୋ ହାତରେ ଅଛି। ସିଏ କିଏ ଯାହାଙ୍କ ପାଖକୁ ମୁଁ ଯାଏ, ସେ ଆମ ସମସ୍ତଙ୍କ ଅତି ଆପଣାର, ଅତି ନିଜର, ବହୁ ଗୁଣୀ ବହୁ ଜ୍ଞାନୀ, ସମସ୍ତଙ୍କ ଏଇଠି ଘର କରିଛନ୍ତି। ସିଏ ଆମ ସମସ୍ତଙ୍କ ପଣ୍ଡିତ ଜିତୁ ଦାଶ, ଆମ ମହାଗୁରୁ। ମହାଗୁରୁ ନମସ୍କାର, ସ୍ୱାଗତ ଜଣାଉଛୁ ଆଜିର ଏ ଅଧ୍ୟାୟରେ। ଗୋଟିଏ ଅନୁରୋଧ, ନିଜ ବାର୍ତ୍ତା ମାଧ୍ୟମରେ ଆଜିର ଏ ଅଧ୍ୟାୟକୁ ଆଗେଇ ନେବା।
ଓମ୍ ନବ୍ୟ ବବାହକାନ୍ତି ସବହୃଦୟ ସରହ ପ୍ରୌଲସ୍ତ୍ୟ ପାଦ ପଦ୍ମା ଯଜ୍ଞ ଧ୍ୱଂସୈକ ଦକ୍ଷା ସକୃଦପି ଜ୍ଞାନ ସମ୍ପଦ ପଦାତ୍ରିଂ ଆ ବ୍ରହ୍ମସ୍ତମ୍ଭୁ ସ୍ତମ୍ଭାବିତ ଭୁବନ ତତୌ କର୍ତ୍ତୁତାଙ୍ଗ ମା ବହନ୍ତି ପାଦ ଦ୍ୱନ୍ଦ୍ୱ ସଦା ମେ କଳୟତୁ ହୃଦୟେ ଓಂ ମା ତାରିଣୀ ବ୍ରହ୍ମମୂର୍ତ୍ତି। ଜଗତ ଜନନୀ ମା ତାରିଣୀ, ସବୁ ଆବାଳ ବୃଦ୍ଧ ବନିତା, ଗୁରୁ ଗୁରୁଜନ, ସବୁ ଦର୍ଶକ ଦର୍ଶିକା, ସବୁ ବାପା ମା, ସମସ୍ତଙ୍କୁ ଆମ ତରଫରୁ କୋଟି କୋଟି ପ୍ରଣାମ। ମୋ ତରଫରୁ, ମୋ ଛୁଆ ଭାଇ ପୁପି ତରଫରୁ, ଆମ ଟିମ୍ ତରଫରୁ ଆପଣମାନଙ୍କ ପାଦ ତଳେ କୋଟି କୋଟି ପ୍ରଣାମ ଜଣାଉଛି। ମା ତାରିଣୀ ଆପଣମାନଙ୍କର ପରିବାରର ମଙ୍ଗଳ କରନ୍ତୁ, ଆପଣମାନଙ୍କୁ ଆଶୀର୍ବାଦ ଦିଅନ୍ତୁ। ପୁପି ଭାଇ, ପଛ କଥାକୁ ଯଦି ଆମେ ଭାବିବା, ଆଜି ଦିନଟା ଆମ ହାତରେ ଅଛି, କିନ୍ତୁ ପଛଟା ତ ଆମ ହାତରେ ତ ବିତି ଯାଇଛି ନା।
ଆଜ୍ଞା
ଯୋଉ କଥାକୁ ପଛ କଥାକୁ ଭାବିଲେ ଆମ ମନରେ ଆଘାତ ଆସିବ, ଦୁଃଖ ଆସିବ, ଆମେ ତ ଭୁଲିଯିବା ଉଚିତ ନା, ବର୍ତ୍ତମାନକୁ ନେଇକି ଚାଲିବା ଉଚିତ। ପଛ ଆମ ହାତରେ ନଥିଲା କିମ୍ବା ଆଗଟା ବି ଆମ ହାତରେ ନାହିଁ, କିନ୍ତୁ ହାତରେ କେବଳ ଗୋଟିଏ ଅଛି, କେବଳ ବର୍ତ୍ତମାନଟା। ଆଗକୁ କ'ଣ ହବ, ଆଉ ମିନିଟିକ ପରେ କ'ଣ ହବ ଆମେ ଜାଣନ୍ତିନି, କିନ୍ତୁ ବର୍ତ୍ତମାନ ତ ଆମେ ଜାଣିଛୁ ନା ଆମେ କ'ଣ କଲେ ଆମେ ଭଲ ହବ, ସେଇଟାକୁ କରିବା। ବାহ, କେଡ଼େ ବଢ଼ିଆ କଥାଟେ କହିଲ। ମୁଁ ଖାଲି ଏତିକି କହିବି, ୱା, ଆଗେଇ ଚାଲ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ। ଆଉ ମତେ ଆଦେଶ ମିଳିଯାଇଛି ଆଗେଇ ଯିବା ପାଇଁ। ଆମ ସହିତ ବହୁତ ସୁନ୍ଦର ତିନି ମଣିଷ ଆମ ସହିତ ଏଇଠି ଅଛନ୍ତି, ତିନି ଜଣ। ଆପଣ ସମସ୍ତଙ୍କୁ ଆଜିର ଅଧ୍ୟାୟରେ ସ୍ୱାଗତ ଜଣାଉଛି। ଆଉ ଅଳ୍ପ ବେଶୀରେ ନିୟମ ଜାଣିବା, କିନ୍ତୁ ତା ପୂର୍ବରୁ ଅନୁରୋଧ କରିବି ମ୍ୟାଡ଼ାମ ଆପଣଙ୍କୁ ନିଜ ନାଁ ଆଉ କୋଉଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ଜୟନ୍ତୀ ସାମନ୍ତରାୟ, ଭୁବନେଶ୍ୱର ଦାରୁଠେଙ୍ଗରୁ ଆସିଛି।
ବହୁତ ବଢ଼ିଆ ଜୟନ୍ତୀ ମ୍ୟାଡ଼ାମ, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ।
ଧନ୍ୟବାଦ।
ମ୍ୟାଡ଼ାମ, ମୁଁ ଚାହିଁବି ନିଜ ନାଁ ଆଉ କୋଉଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୋ ନାଁ ଗୀତାଞ୍ଜଳି ବେହେରା, ଖୋର୍ଦ୍ଧା ଜିଲ୍ଲା ବାଘମାରି ଅଟ୍ରିରୁ ଆସିଛି।
ଗୀତାଞ୍ଜଳି ମ୍ୟାଡ଼ାମ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି ସ୍ୱାଗତ ବି ଜଣାଉଛି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ସାର୍, ନିଜ ନାଁ ଟିକେ କହିଦିଅନ୍ତୁ।
ଗୌରାଙ୍ଗ ବାଗ, ନରଣପୁର ଆସିଛି।
ଗୌରାଙ୍ଗ ସାର୍ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ। ଆଉ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ମୁଁ ନିୟମ ବୁଝେଇବି, କିନ୍ତୁ ତା ପୂର୍ବରୁ ମହାଗୁରୁଙ୍କ ସାମ୍ନାରେ ଗୋଟେ କାଚ ପାତ୍ରଟେ ଥୁଆ ହେଇଛି, ତା ଭିତରେ 1 2 3 ଲେଖା ହେଇକି କଏନ୍ ଅଛି। ଯେତେବେଳେ ଆପଣ ବାଛିବେ ସେଇ ଭିତରେ ଲେଖା ହେଇଥିବା ଅଙ୍କ ଅନୁଯାୟୀ ସ୍ଥାନ ଗ୍ରହଣ କରିନେବେ। ସର୍ବପ୍ରଥମେ ଅନୁରୋଧ କରିବି ଗୌରାଙ୍ଗ ଭାଇ, ଆପଣ ଟିକେ ଆସିକରି ଗୋଟିଏ ଅଙ୍କ ବା ଗୋଟେ କଏନ୍ କାଢ଼ିକିରି ମୋତେ ଦିଅନ୍ତୁ। ବାহ, 2 ନମ୍ବର ଆପଣ ବାଛିଲେ, ତ ମୁଁ ଅନୁରୋଧ କରିବି ଗୀତାଞ୍ଜଳି ମ୍ୟାଡ଼ାମ ଆପଣ ଆସିକରି ଜାଗା ଛାଡ଼ି ଦିଅନ୍ତୁ ଆଉ ଗୋଟେ କଏନ୍ ବାଛିକି ମୋତେ ଦିଅନ୍ତୁ। ଗୌରାଙ୍ଗ ଭାଇ ଆପଣ ଯାଇକି ଗୌରାଙ୍ଗ ସାର୍ ସେଇଠି ବସି ପଡ଼ନ୍ତୁ 2 ନମ୍ବର ଜାଗାରେ।
ଗୀତାଞ୍ଜଳି ମ୍ୟାଡ଼ାମ, ଆପଣ 1 ନମ୍ବର ବାଛି ନେଇଛନ୍ତି, ତ ମୁଁ ଅନୁରୋଧ କରିବି ଆପଣ 1 ନମ୍ବର ଜାଗାକୁ ଯାଆନ୍ତୁ। ଆଉ ଜୟନ୍ତୀ ମ୍ୟାଡ଼ାମ, ଆପଣଙ୍କୁ 3 ନମ୍ବର ଜାଗାରେ ଯାଇକରି ବସିବାକୁ ପଡ଼ିବ। ଗୀତାଞ୍ଜଳି ମ୍ୟାଡ଼ାମ, 1 ନମ୍ବର ଜାଗା ଆପଣ ବାଛି ନେଇଛନ୍ତି। ଆପଣ ସମସ୍ତଙ୍କୁ ନିୟମ ଟିକେ ବୁଝେଇ ଦେଉଛି। ପ୍ରଥମେ ଗୀତାଞ୍ଜଳି ମ୍ୟାଡ଼ାମ, ପ୍ରଶ୍ନ ଆପଣଙ୍କୁ ବା ଆପଣଙ୍କଠୁ ଆରମ୍ଭ କରିବୁ। ଯୋଉଠି ଆପଣଙ୍କ ଉତ୍ତର ଭୁଲ ହବ, ଗୌରାଙ୍ଗ ସାରଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ଯୋଉଠି ଗୌରାଙ୍ଗ ସାରଙ୍କର ଉତ୍ତର ଭୁଲ ହବ, ଜୟନ୍ତୀ ମ୍ୟାଡ଼ାମ ଆପଣଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ଗୋଟିଏ ଗୋଟିଏ ଭୁଲ ଚଳିବ। ଯେତେବେଳେ ଫେରିକି ପୁଣି ଥରେ ଆପଣଙ୍କ ପାଖକୁ ଆସିବ, ଯଦି ଦ୍ୱିତୀୟ ଭୁଲ ଆପଣ କରିଦେବେ, ତାହେଲେ ଆପଣଙ୍କ ପାଖକୁ ଆଉ ପ୍ରଶ୍ନ ଯିବ ନାହିଁ ଅଧ୍ୟାୟରେ। ଆଜିର ଅଧ୍ୟାୟରେ ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ତାହେଲେ ଗୋଟେ ଗୋଟେ ଭୁଲରେ ଗଣତି ହେବ। କିନ୍ତୁ ଯାହାକୁ ପ୍ରଶ୍ନ ଆମେ ପଚାରିଥିବୁ, ତାଙ୍କ ପରବର୍ତ୍ତୀ ଯିଏ ବସିଥିବେ ତା ପର ପ୍ରଶ୍ନଟି ଆମେ ତାଙ୍କଠୁ ଆରମ୍ଭ କରିବୁ। କିନ୍ତୁ 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଆଉ 3ଟି ପ୍ରଶ୍ନର ସଠିକ ଉତ୍ତର ଦେଲେ ଧର୍ମଗ୍ରନ୍ଥ ଏଇଠୁ ଆପଣ ନେଇକି ଯିବେ। ଆଉ ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଉଛନ୍ତି, ବେଦବ୍ୟାସର ଉପାଧି ଯେଉଁଥିପାଇଁ ଆମେ ସମସ୍ତେ ଏଠି ଆସିଛୁ, ଆପଣ ନେଇକି ଯିବେ। ଗୀତାଞ୍ଜଳି ମ୍ୟାଡ଼ାମ, ମୋଟାମୋଟି ବୁଝି ହେଇଗଲା?
ଆଜ୍ଞା।
ଗୀତାଞ୍ଜଳି ମ୍ୟାଡ଼ାମ, କ'ଣ କରନ୍ତି ଆପଣ?
କିଛି ନାହିଁ, ଘରେ ରୋଷେଇ, ଘର କାମ।
ସେଟା କିଛି ନାହିଁ ବୋଲି କେମିତି କହୁଛନ୍ତି? ସବୁଠୁ ଅଧିକା କାମ କରୁଛନ୍ତି ବୋଲି କୁହନ୍ତୁ। ଘର କାମ ସବୁଠୁ ଅଧିକା କାମ ଥାଏ।
ସେ କାମଟାକୁ କିଏ ଗଣୁନାହାନ୍ତି।
ନା ନା, ଯୋଉଦିନ ଆପଣ କାମ ବନ୍ଦ କରିଦେବେ ଘର ଅଟକି ଯିବ ଯେ।
ଆଜ୍ଞା।
ଆମମାନଙ୍କ ଘରରେ ଆମେ ଯେତେବେଳେ ମୁଁ ମୋ ବୋଉଙ୍କୁ, ମୋ ମାଆଙ୍କୁ, ମୋ ଧର୍ମପତ୍ନୀଙ୍କୁ ମୁଁ ଦେଖେ, ବେଳେବେଳେ ମୁଁ ଭାବେ ଯେ ଏତେ ଯୋଉ କୁହନ୍ତିନି ଦିନକୁ ଦିନ ସକାଳଠୁ ନେଇ ସନ୍ଧ୍ୟା ପର୍ଯ୍ୟନ୍ତ କୋଉଠୁ ଆସେ ଇଏ ଶକ୍ତି ଆପଣମାନଙ୍କ ପାଖରେ?
ଆଜ୍ଞା।
ଘରେ କିଏ କିଏ ସବୁ ଅଛନ୍ତି?
ଶାଶୁ ଅଛନ୍ତି ଆଉ ଆମେ ସ୍ୱାମୀ, ମୁଁ, ପୁଅ ଝିଅ ଆଉ।
ଆପଣଙ୍କର କିଛି ରୁଚି ରହିଛି ଗୀତ ଗାଇବା ବା ଆମ ସମସ୍ତଙ୍କୁ ଭଜନ ଟିକେ ଶୁଣେଇବା, ଏମିତି କିଛି ମନରେ ଅଛି?
ହଁ, ସେମିତି ଟିକେ ଭଜନ।
ହଁ, ନିହାତି ଟିକେ ଶୁଣେଇ ଦିଅନ୍ତୁ, ତାପରେ ପ୍ରଶ୍ନ ଇଆଡ଼କୁ ଯିବା।
ଜଗନ୍ନାଥ ଜଗନ୍ନାଥ କିଏ କହି କାନ୍ଦିବ, ଦୁଃଖୀ କି ଦୁଃଖ ଦେବାଟା କାଳିଆ ତୋ ସ୍ୱଭାବ। ଦୁଃଖୀକୁ ଦୁଃଖ ଦେବାଟା କାଳିଆ ତୋ ସ୍ୱଭାବ। ସୁଖ ସିନା ଥିଲେ ମୋର ନେବୁ ତୁ ହିଁ ଛଡ଼ାଇ, ନେଇଛୁ କି କେବେ କାହା ଦୁଃଖ ହାତ ବଢ଼ାଇ। ମୋ ଆଖିର ଲୁହ ତୁମ ମୁଖେ ହସ ଫୁଟିବ, ଦୁଃଖୀ କି ଦୁଃଖ ଦେବାଟା କାଳିଆ ତୋ ସ୍ୱଭାବ।
ବହୁତ ବହୁତ ଧନ୍ୟବାଦ, ମୋ କଥା ରଖିଲେ, ଭାରି ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଥିଲା। ଯେହେତୁ ଯୋଉ ପ୍ରଥାରେ ରହିଛୁ ପ୍ରଶ୍ନ ଉତ୍ତରର ଇଏ କାର୍ଯ୍ୟକ୍ରମ, ଯଦି ମୋତେ କହିବେ ଗୀତାଞ୍ଜଳି ମ୍ୟାଡ଼ାମ, ସିଧାସଳଖ ପ୍ରଥମ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ନାରୀମାନଙ୍କୁ କେଉଁ ଫଳ କାଟିବାକୁ ଲକ୍ଷ୍ମୀ ପୁରାଣରେ ବାରଣ କରାଯାଇଛି? ଅପସନ୍ ହେଉଛି କଖାରୁ, ଓଉ, କୁଷ୍ମାଣ୍ଡ, ମାଟିଆଳୁ। ଆପଣଙ୍କ ସମୟ ଆରମ୍ଭ ହେଲା।
କଖାରୁ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଆଜ୍ଞା, କଖାରୁ।
ନାରୀମାନଙ୍କୁ କେଉଁ ଫଳ କାଟିବାକୁ ଲକ୍ଷ୍ମୀ ପୁରାଣରେ ବାରଣ କରାଯାଇଛି? କଖାରୁ, ଓଉ, କୁଷ୍ମାଣ୍ଡ, ମାଟିଆଳୁ। ଆପଣଙ୍କ ଉତ୍ତର?
କଖାରୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଚାହୁଁଛନ୍ତି ମୁଁ ଗଣ୍ଠି ପକେଇବି?
ପକାନ୍ତୁ।
କଖାରୁରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଗୋଟିଏ ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଏ ପ୍ରଶ୍ନ ଗୌରାଙ୍ଗ ସାରଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ଗୌରାଙ୍ଗ ସାର୍?
ଆଜ୍ଞା, ଠିକ୍ ଅଛି।
ଆପଣଙ୍କୁ କ'ଣ ଲାଗୁଛି ଜୟନ୍ତୀ ମ୍ୟାଡ଼ାମ?
ଭୁଲ ଅଛି।
ଜଣକୁ ଲାଗୁଛି ଠିକ୍, କିନ୍ତୁ ଜୟନ୍ତୀ ମ୍ୟାଡ଼ାମ କହିଲେ ଭୁଲ ଅଛି ଉତ୍ତର।
ଭୁଲ ଥିଲେ ପ୍ରଶ୍ନ ଯିବ।
ହଉ, ଇଏ ପ୍ରଥମ ପ୍ରଶ୍ନ ଆପଣ କହିଲେ କଖାରୁ। ଆପଣଙ୍କ ଉତ୍ତରରେ ଜୟନ୍ତୀ ମ୍ୟାଡ଼ାମ ଏକମତ ନାହାନ୍ତି, କୋଉଠି ନା କୋଉଠି ଗୌରାଙ୍ଗ ସାର୍ ଟିକେ ଏକମତ ଅଛନ୍ତି। ଯେହେତୁ ଆପଣ କହିଲେ କଖାରୁ, ଗୀତାଞ୍ଜଳି ମ୍ୟାଡ଼ାମ, କଖାରୁ ହେଉଛି, କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର।
ଆଜ୍ଞା।
ଗୌରାଙ୍ଗ ସାର୍, ନିୟମ ଅନୁଯାୟୀ ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି। ମନ ଦେଇକି ପ୍ରଶ୍ନଟି ଶୁଣିବେ, ଆଉ ଥରେ ଉତ୍ତରଟି ଦେବେ।
ନାରୀମାନଙ୍କୁ କେଉଁ ଫଳ କାଟିବାକୁ ଲକ୍ଷ୍ମୀ ପୁରାଣରେ ବାରଣ କରାଯାଇଛି? ତିନୋଟି ଅପସନ୍ ରହିଲା, ଓଉ, କୁଷ୍ମାଣ୍ଡ, ମାଟିଆଳୁ।
କୁଷ୍ମାଣ୍ଡ।
ଆପଣ କହିଲେ କୁଷ୍ମାଣ୍ଡ, ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍ ପ୍ରଥମ ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଜୟନ୍ତୀ ମ୍ୟାଡ଼ାମଙ୍କ ପାଖକୁ କି ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ଜୟନ୍ତୀ ମ୍ୟାଡ଼ାମ? ଏଇଟା ଠିକ୍ ଅଛି?
ଠିକ୍ ଅଛି।
ଆଚ୍ଛା, କୁଷ୍ମାଣ୍ଡ ଠିକ୍ ଅଛି ବୋଲି ଜୟନ୍ତୀ ମ୍ୟାଡ଼ାମ କହିଲେ, ଆପଣଙ୍କ ଉତ୍ତରରେ ଏକମତ ଅଛନ୍ତି। ଗୌରାଙ୍ଗ ସାର୍, ଯେହେତୁ ଆପଣ କହିଲେ କୁଷ୍ମାଣ୍ଡ, କୁଷ୍ମାଣ୍ଡ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଗୋଟିଏ ଥାକ ପହଞ୍ଚିଲେ। ଯେହେତୁ ଇଏ ସୁଯୋଗ ଚାଲି ଆସିଛି ଗୌରାଙ୍ଗ ସାର୍ ଆପଣଙ୍କ ପାଖକୁ, ଯଦି ଆପଣ ପ୍ରସ୍ତୁତ ଅଛନ୍ତି, ଯଦି ମୋତେ କହିବେ, ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ଅତି ସୁନ୍ଦର। ଇଏ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ, ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ପୁରୀର ବ୍ରହ୍ମଗିରିରେ କେଉଁ ଦେବତା ପୂଜା ପାଆନ୍ତି? ଅପସନ୍ ହେଉଛି ଲୋକନାଥ, କାଶୀନାଥ, ଗୋପୀନାଥ, ଅଲାରନାଥ। ଆପଣଙ୍କ ସମୟ ଆରମ୍ଭ ହେଲା।
ଅଲାରନାଥ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ। ଗଣ୍ଠି ପକେଇବି?
ଆଜ୍ଞା।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ଜୟନ୍ତୀ ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ଜୟନ୍ତୀ ମ୍ୟାଡ଼ାମ?
ଠିକ୍ ଅଛି।
ଆପଣଙ୍କୁ ଲାଗୁଛି ଅଲାରନାଥଟା ଠିକ୍ ଉତ୍ତର?
ହଁ,
ହଉ, ଏକମତ ଅଛନ୍ତି ଆପଣଙ୍କ ସହିତ। ଗୀତାଞ୍ଜଳି ମ୍ୟାଡ଼ାମ, ଆପଣ କ'ଣ ଲାଗୁଛି?
ଠିକ୍ ଅଛି।
ତ ଗୌରାଙ୍ଗ ସାର୍ ଯେହେତୁ ଉତ୍ତର କହିଲେ ଅଲାରନାଥ, ଅଲାରନାଥ ହେଉଛି ସଠିକ ଉତ୍ତର। ବହୁତ ବଢ଼ିଆ, ଦୁଇଟି ଥାକ ପହଞ୍ଚିଲେ ସାର୍, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ଗୌରାଙ୍ଗ ସାର୍, ମହାଗୁରୁ କ'ଣ କହିବେ?
ବ୍ରହ୍ମଗିରିରେ ଅଲାରନାଥଙ୍କୁ ପୂଜା କରାଯାଏ। ଯେତେବେଳେ ମହାପ୍ରଭୁଙ୍କର ଅଣସର ଘରେ ଯେତେବେଳେ ମହାପ୍ରଭୁ ରହନ୍ତି, ସେତେବେଳେ ଆମେ ସବୁ ଅଲାରନାଥଙ୍କୁ ଦର୍ଶନ କରନ୍ତି ଆଉ ଅଶେଷ ପୁଣ୍ୟ ମିଳିଥାଏ ଅଲାରନାଥଙ୍କୁ ଦର୍ଶନ କଲେ। ଏକଥା ମଧ୍ୟ ଶାସ୍ତ୍ରରେ ବର୍ଣ୍ଣନା ଅଛି, ଶ୍ରୀକ୍ଷେତ୍ର ପୁରାଣରେ ମଧ୍ୟ ଏକଥା ଅଛି, ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଯେତିକି ବହି ପୁସ୍ତକ ସବୁଥିରେ ମଧ୍ୟ ଏକଥା ଅଛି। ଓମ୍ ସାନ୍ଦ୍ରାନନ୍ଦ୍ରପୁରମ ଦରାଦି ଦେବୀ ସତ ବୃନ୍ଦେଇର ମନ୍ଦାଦରା ଦାନାନ୍ଧ୍ରୈର ମୁକୁଟ ଇନ୍ଦ୍ର ନୀଳମଣିଭି ସନ୍ଦସି ତେନ୍ଦିବରಂ ସ୍ୱଛନ୍ଦ ମକରନ୍ଦ ସୁନ୍ଦରଗଳ ମନ୍ଦାକିନୀ ମେଦୁରମ ଶ୍ରୀ ଗୋବିନ୍ଦ ପଦାରବିନ୍ଦ ଶୁଭ ସ୍ପନ୍ଦାୟ ବନ୍ଦାମହେ। ଜୟ ଜଗନ୍ନାଥ। ମହାପ୍ରଭୁ ବ୍ରହ୍ମଗିରିରେ ଅଲାରନାଥ ରୂପେ ପୂଜା ପାଆନ୍ତି, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏ କଥାଟା ଆମ ସମସ୍ତଙ୍କୁ ଜଣେଇଲେ, ସତରେ ଭାରି ବଢ଼ିଆ ଲାଗିଲା। ଗୌରାଙ୍ଗ ସାର୍ଙ୍କ ପାଖରେ ବର୍ତ୍ତମାନ ସୁଯୋଗ ଅଛି, ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। କେମିତି ଲାଗୁଛି ସାର୍?
ଭଲ ଲାଗୁଛି।
ଯେହେତୁ ପ୍ରଶ୍ନ ଉତ୍ତରର କାର୍ଯ୍ୟକୁ ମୋତେ କହିବେ, ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ଗୌରାଙ୍ଗ ସାର୍, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର, ମନ ଦେଇକି ଶୁଣିବେ ସାର୍ ଏ ପ୍ରଶ୍ନଟିଏ। ପ୍ରଶ୍ନ ହେଉଛି, କେଉଁ ତିଥିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବାର ପ୍ରବାଦ ଅଛି? ଅପସନ୍ ହେଉଛି ଦୀପାବଳିରେ, ଦୋଳ ପୂର୍ଣ୍ଣିମାରେ, ଦେବ ଦୀପାବଳିରେ, ରାମନବମୀରେ। ଆପଣଙ୍କ ସମୟ ଆରମ୍ଭ ହେଲା। ଦୀପାବଳିରେ, ଦୋଳ ପୂର୍ଣ୍ଣିମାରେ, ଦେବ ଦୀପାବଳିରେ, ରାମନବମୀରେ। କେଉଁ ତିଥିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବାର ପ୍ରବାଦ ଅଛି? ଦୀପାବଳିରେ, ଦୋଳ ପୂର୍ଣ୍ଣିମାରେ, ଦେବ ଦୀପାବଳିରେ, ରାମନବମୀରେ।
ଦୀପାବଳି।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ। ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପକେଇବି ସାର୍? ଦୀପାବଳିରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍ ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯିବେ, ଯଦି ଭୁଲ ଏ ପ୍ରଶ୍ନ ଜୟନ୍ତୀ ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ଜୟନ୍ତୀ ମ୍ୟାଡ଼ାମ?
ଭୁଲ ଅଛି।
ଗୀତାଞ୍ଜଳି ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଲାଗୁଛି।
ଜୟନ୍ତୀ ମ୍ୟାଡ଼ାମଙ୍କୁ ଭୁଲ ଲାଗୁଛି, ଆପଣଙ୍କୁ ଠିକ୍ ଲାଗୁଛି। ଗୌରାଙ୍ଗ ସାର୍ ନିହାତି ଠିକ୍ ଭାବିଲେ, ସେଇଥିପାଇଁ ଉତ୍ତରଟି ଦେଇଛନ୍ତି। ଯେହେତୁ ଆପଣ କହିଲେ ଦୀପାବଳିରେ, ଗୌରାଙ୍ଗ ସାର୍ ସିଧାସଳଖ ଆପଣଙ୍କ ଉତ୍ତରକୁ ଆସିବା। ଦୀପାବଳି ହେଉଛି, କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ଜୟନ୍ତୀ ମ୍ୟାଡ଼ାମ, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି, ମନ ଦେଇକି ଏ ପ୍ରଶ୍ନଟି ଶୁଣି ନେବେ। କେଉଁ ତିଥିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବାର ପ୍ରବାଦ ଅଛି? ତିନୋଟି ଅପସନ୍ ଆପଣଙ୍କ ପାଇଁ ରହିଲା ମାତ୍ର, ଦୋଳ ପୂର୍ଣ୍ଣିମାରେ, ଦେବ ଦୀପାବଳିରେ, ରାମନବମୀରେ।
ଦେବ ଦୀପାବଳି।
ଗଣ୍ଠି ପଡ଼ିଗଲା ଦେବ ଦୀପାବଳିରେ। ଯଦି ଠିକ୍ ପ୍ରଥମ ଥାକ ସୁଯୋଗ ଆପଣଙ୍କ ପାଖକୁ ଆସିଛି, ଆପଣ ପହଞ୍ଚିଯିବେ, ଆଉ ଯଦି ଭୁଲ ପ୍ରଥମ ଭୁଲରେ ଗଣତି ହେବ। ଏ ପ୍ରଶ୍ନ ଚାଲିଯିବ ଗୀତାଞ୍ଜଳି ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ଗୀତାଞ୍ଜଳି ମ୍ୟାଡ଼ାମ ବର୍ତ୍ତମାନ?
ଠିକ ହେଇଥିବ।
ଏଇଟା ଠିକ ହେଇଥିବ ଲାଗୁଛି। ହଉ, ପ୍ରଥମେ ଦୀପାବଳି ବି ଆପଣଙ୍କୁ ଲାଗିଲା ବୋଧହୁଏ ଠିକ, ଏବେ ଲାଗୁଛି ଦେବ ଦୀପାବଳି ବି ଆପଣଙ୍କୁ ଲାଗୁଛି ଯେ ଠିକ ହେଇଥିବ।
ହଁ, ଦେବ।
ଆମେ ବି ଚାହିଁବୁ ଠିକ ହେଇଯାଉ। ଜୟନ୍ତୀ ମ୍ୟାଡ଼ାମଙ୍କର ପ୍ରଥମ ଥାକ ମ୍ୟାଡ଼ାମ ପହଞ୍ଚି ଯାଆନ୍ତୁ, ସୁଯୋଗ ଆସିଛି। ଯେହେତୁ ଆପଣ କହିଲେ ଦେବ ଦୀପାବଳି, ଜୟନ୍ତୀ ମ୍ୟାଡ଼ାମ ଦେବ ଦୀପାବଳି ହେଉଛି
ଆମ ମାନବମାନଙ୍କର ଦୀପାବଳି, ମହାପ୍ରଭୁଙ୍କର ଦେବ ଦୀପାବଳି।
ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ମହାଗୁରୁ କ'ଣ କହିବେ।
ଦେବ ଦୀପାବଳିରେ ମହାପ୍ରଭୁ ତାଙ୍କର ସତ୍ୟ ଯୁଗର ବାପା ମା, ତ୍ରେତା ଯୁଗର ବାପା ମା ଦଶରଥ କୌଶଲ୍ୟା, ଦ୍ୱାପର ଯୁଗର ପିତାମାତା ନନ୍ଦ ଯଶୋଦା ଦେବକୀ ବସୁଦେବ ଏବଂ କଳି ଯୁଗର ପିତାମାତା ସମସ୍ତଙ୍କୁ ଶ୍ରାଦ୍ଧ ଦିଅନ୍ତି ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ। ଏବଂ ଶ୍ରାଦ୍ଧ ଯେଉଁ 3 ଦିନ ଧରିକି ଏ ଶ୍ରାଦ୍ଧ କାର୍ଯ୍ୟ ଚାଲେ, ଏଇ 3 ଦିନ ଭିତରେ ମହାପ୍ରଭୁ ସବୁବେଳେ ଧଳା ବସ୍ତ୍ର ପରିଧାନ କରିବେ, ସବୁବେଳେ ଧଳା ବସ୍ତ୍ର। କାରଣ ଆମେ ଦେଖିଛନ୍ତି ଯଦି କୌଣସି ମୃତାହ କାର୍ଯ୍ୟରେ ଆମେ ଯୋଗ ଦିଅନ୍ତି, ତାଙ୍କ ପରିବାର ଲୋକ ସମସ୍ତେ ଧଳା ବସ୍ତ୍ର ପିନ୍ଧିଥାନ୍ତି। ଯେହେତୁ ମହାପ୍ରଭୁ ଶ୍ରାଦ୍ଧ ବେଶ ଏଟା ମହାପ୍ରଭୁଙ୍କର, ଏ ଶ୍ରାଦ୍ଧ ବେଶରେ ମହାପ୍ରଭୁ ଧଳା ବସ୍ତ୍ର ହିଁ ପରିଧାନ କରନ୍ତି ସେ 3 ଦିନ କାଳ। ତାକୁ କହନ୍ତି ଦେବ ଦୀପାବଳି ଉତ୍ସବ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ପିତୃପୁରୁଷମାନଙ୍କୁ, ମାତୃ ମା ମାନଙ୍କୁ ପିଣ୍ଡଦାନ କରିଥାନ୍ତି, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ, ସତରେ ଭାରି ବଢ଼ିଆ ଲାଗିଲା। ସୁଯୋଗ ବର୍ତ୍ତମାନ ଚାଲି ଆସିଛି ଜୟନ୍ତୀ ମ୍ୟାଡ଼ାମଙ୍କ ପାଖରେ, ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। ଗୌରାଙ୍ଗ ସାର୍, ସୁଯୋଗ ଥିଲା କିନ୍ତୁ ସୁଯୋଗ ଆସିବ ବି ଆଗକୁ, ନହେଲେ ଏଇଠୁ ଆପଣ ନିହାତି ଧର୍ମଗ୍ରନ୍ଥଟି ନେଇକି ଯାଇଥାନ୍ତେ। କ'ଣ କରନ୍ତି ଗୌରାଙ୍ଗ ସାର୍?
ଏଇ ଭଜନ ଗୀତ ଫୀତ।
କ'ଣ ବୋଲିବେ ସାର୍ ଆମ ସମସ୍ତଙ୍କ ପାଇଁ? କ'ଣ ଗୋଟେ ବୋଲନ୍ତୁ, ତାପରେ ଆପଣଙ୍କ ବିଷୟରେ ଆଉ ଟିକେ ଜାଣିବା। ଆଜି ଆମେ ପାଇଛୁ ଆପଣ ଭଜନ ବୋଲନ୍ତି କହୁଛନ୍ତି, ଗୋଟେ ଶୁଣେଇ ଦିଅନ୍ତୁ ସାର୍।
କି ଋତୁ କି ରାତି କି ତାରା ଜହ୍ନ, ଝୁରୁଛି ରେ ତୋତେ ମୁଁ ରାତି ଦିନ। ତୁ ଆରେ କାଳିଆ ଦେଇଯା ରେ ମତେ ଥରୁଟିଏ ଦର୍ଶନ, ଥରୁଟିଏ ଦର୍ଶନ। କି ଋତୁ କି ରାତି କି ତାରା ଜହ୍ନ, ଝୁରୁଛି ରେ ତୋତେ ମୁଁ ରାତି ଦିନ। ସକାଳୁ ଉଠିଲେ ତୋତେ ଖୋଜୁଛି, ରାତିରେ ଶୋଇଲେ ତୋତେ ଭାବୁଛି। କେଜାଣି କେଉଁଠି ଅଛୁ କେମିତି, ମୋ କଥା ତୋ ମନେ ପଡ଼ୁନାହିଁ କି? କି ରାଗ କି ରୋଷା କି ଅଭିମାନ, ଭୁଲି ଯାରେ ଥରେ ମୋ ସୁନା ଜହ୍ନ। ତୁ ଆରେ କାଳିଆ ଦେଇଯାରେ ମତେ ଥରୁଟିଏ ଦର୍ଶନ, ଥରୁଟିଏ ଦର୍ଶନ। କି ରାତି କି ଋତୁ କି ତାରା ଜହ୍ନ, ଝୁରୁଛି ରେ ତୋତେ ମୁଁ ରାତି ଦିନ।
ବାহ, ଜଣେ କଳାକାରଙ୍କୁ ପାଇଲୁ, ବହୁତ ବଢ଼ିଆ ସାର୍। ଆସିଲେ ଆମ ମଞ୍ଚକୁ। ଘରେ ସବୁ କିଏ କିଏ ଅଛନ୍ତି?
ବୋଉ, ପୁଅ, ଝିଅ, ସ୍ତ୍ରୀ।
ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ମୋ କଥାଟି ରଖିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ସାର୍।
କଳାକାର ଜଣେ ଆମେ ପାଇଛୁ, କିନ୍ତୁ ସୁଯୋଗ ବର୍ତ୍ତମାନ ଜୟନ୍ତୀ ମ୍ୟାଡ଼ାମ ପାଖରେ ରହିଛି। ଯଦି ଜୟନ୍ତୀ ମ୍ୟାଡ଼ାମ ଆପଣ ମୋତେ କହିବେ, ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଭାଗବତ ମତରେ କେଉଁ ରାକ୍ଷସ ଅଶ୍ୱ ରୂପ ଧରି ଗୋପକୁ ଆସିଥିଲା? ଅପସନ୍ ହେଉଛି ଧେନୁକା, କେଶୀ, ଅଘା, ରକ୍ଷ ଘୋଡ଼ା। ଆପଣଙ୍କ ସମୟ ଆରମ୍ଭ ହେଉଛି। ଭାଗବତ ମତରେ କେଉଁ ରାକ୍ଷସ ଅଶ୍ୱ ରୂପ ଧରି ଗୋପକୁ ଆସିଥିଲା? ଧେନୁକା, କେଶୀ, ଅଘା, ରକ୍ଷ ଘୋଡ଼ା।
ଅଘା।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଗଣ୍ଠି ପକାନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆପଣ ଚାହୁଁଛନ୍ତି ମୁଁ ଗଣ୍ଠି ପକେଇବି?
ହଁ, ପକାନ୍ତୁ।
ଅଘାରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ, ଆଉ ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ଗୀତାଞ୍ଜଳି ମ୍ୟାଡ଼ାମଙ୍କ ପାଖକୁ, ଆଉ ଗୀତାଞ୍ଜଳି ମ୍ୟାଡ଼ାମଙ୍କ ପାଇଁ ଇଏ ହେଇଯିବ ପ୍ରଥମ ପ୍ରଶ୍ନ। କ'ଣ ଲାଗୁଛି ଗୀତାଞ୍ଜଳି ମ୍ୟାଡ଼ାମ ସଠିକ ଉତ୍ତର ଦେଇଛନ୍ତି ନା ଆପଣଙ୍କ ପାଖକୁ ଆସିପାରେ?
ଆସିପାରେ।
ଗୌରାଙ୍ଗ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଆସିପାରେ।
ଆପଣ କହିଲେ ଅଘା, ଜୟନ୍ତୀ ମ୍ୟାଡ଼ାମ, ଯେହେତୁ ଆପଣ କହିଲେ ଅଘା, ଅଘା ହେଉଛି ଭୁଲ ଉତ୍ତର। ଇଏ ପ୍ରଶ୍ନ ବର୍ତ୍ତମାନ ଗୀତାଞ୍ଜଳି ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଯାଉଛି।
ଆଜ୍ଞା।
ପ୍ରଶ୍ନ ମନ ଦେଇକି ଶୁଣି ଦିଅନ୍ତୁ। ଭାଗବତ ମତରେ କେଉଁ ରାକ୍ଷସ ଅଶ୍ୱରୂପ ଧରି ଗୋପକୁ ଆସିଥିଲା? ତିନୋଟି ଅପସନ୍ ଆପଣଙ୍କ ପାଇଁ, ଧେନୁକା, କେଶୀ, ରକ୍ଷ ଘୋଡ଼ା। ଗୋଟିଏ ଉତ୍ତର ଭାବିଚିନ୍ତିକି ଦେବେ।
କେଶୀ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଆପଣ ପ୍ରଥମ ଥାକ ଆରମ୍ଭ ହେବ ଆପଣଙ୍କର, ପହଞ୍ଚିବେ। ଆଉ ଯଦି ଭୁଲ, ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ହେଇଯିବ ଆଜିର ଅଧ୍ୟାୟର। ଆଉ ଆମେ ଆପଣଙ୍କ ପାଖକୁ ପ୍ରଶ୍ନ ନେଇକି ଯାଇପାରିବୁ ନାହିଁ।
ଆଜ୍ଞା।
ଏବେ କ'ଣ ଲାଗୁଛି ଗୌରାଙ୍ଗ ସାର୍?
ଭୁଲ।
ଆପଣ କହିଲେ କେଶୀ, ଗୌରାଙ୍ଗ ସାର୍ ଏକମତ ନାହାନ୍ତି। ଯଦି ଗୌରାଙ୍ଗ ସାର୍ଙ୍କ ମତରେ ଯଦି ଆପଣଙ୍କ ଉତ୍ତର ଭୁଲ, ତାହେଲେ ଅଧ୍ୟାୟର ଶେଷ ଆପଣଙ୍କ ପାଇଁ।
ଆଜ୍ଞା।
କାମନା କରିବା ଏ ଉତ୍ତର ଠିକ୍ ହଉ। ଗୀତାଞ୍ଜଳି ମ୍ୟାଡ଼ାମ, ଯେହେତୁ ଆପଣ କହିଲେ କେଶୀ, କେଶୀ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ପହଞ୍ଚିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ମା ଛାଡ଼ିଦେଲ ହାତରୁ। ଅଘାସୁର ପରା ଅଜଗର ସାପ ହେଇକି ଥିଲା, ମନେ ନାହିଁ ଆପଣଙ୍କର?
ଭୁଲ ହେଇଗଲା, ମନେ ପଡ଼ିଲାନି।
ଆଉ କେଶୀ ଦତ୍ତୀୟ ଯିଏ, ସିଏ ଅଶ୍ୱ ରୂପ ଧାରଣ କରିକି ଆସିଥିଲା ଏବଂ ଭଗବାନ କୃଷ୍ଣ ତା ପାଟି ଭିତରେ ହାତକୁ ପୁରେଇକି ତାକୁ ମାରିଲେ। ତାକୁ କୃଷ୍ଣ ମାରିବା ପରେ ଏବେ ତାରି ନାଁରେ ଗୋଟେ ଘାଟ ବି ସେଇଠି ସେଇ ଦିନଠୁ ହେଲା, ତା ନାଁ କେଶୀ ଘାଟ। ଏବେ ବି ବୃନ୍ଦାବନରେ ଅଛି କେଶୀ ଘାଟ, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥା ଆଉ ତଥ୍ୟ ଆମ ସମସ୍ତଙ୍କୁ ବୁଝେଇଲେ। ବର୍ତ୍ତମାନ ଗୀତାଞ୍ଜଳି ମ୍ୟାଡ଼ାମଙ୍କ ପାଖକୁ ସୁଯୋଗ ଚାଲି ଆସିଛି। ବର୍ତ୍ତମାନ କେମିତି ଲାଗୁଛି ଗୀତାଞ୍ଜଳି ମ୍ୟାଡ଼ାମ, ପୁଣି ଥରେ ଫେରିକି ଆସି ଗୋଟିଏ ଥାକ ପହଞ୍ଚିଲେ?
ଯାହା କରିବେ ଭଗବାନ।
କିଏ ବେଶୀ ଖୁସି ହେବେ ଇଏ ମଞ୍ଚକୁ ଆପଣ ଆସିଛନ୍ତି, କିଏ ଆପଣଙ୍କୁ ଅଧିକା ପ୍ରେରଣା ଦେଇଛନ୍ତି ବା ଉତ୍ସାହିତ କରିଛନ୍ତି ଏ ମଞ୍ଚକୁ ଯାଅ ବୋଲି?
ପୁଅ ଝିଅ
ଆମ ଇଏ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗେ?
ସମସ୍ତେ ଦେଖୁ, ପୁଅ ଝିଅ ମୁଁ, ଆମେ ବହୁତ ସମୟ ଦେଖୁ।
ଚାଲନ୍ତୁ, ବହୁତ ବଢ଼ିଆ। ଯଦି ମୋତେ କହିବେ, ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଇଏ ଦ୍ୱିତୀୟ ପ୍ରଶ୍ନ ଗୀତାଞ୍ଜଳି ମ୍ୟାଡ଼ାମ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ।
ଆଜ୍ଞା।
ପ୍ରଶ୍ନ ହେଉଛି, ପବିତ୍ର ଅଁଳା ନବମୀରେ ସାକ୍ଷୀ ଗୋପାଳରେ କେଉଁ ଦିବ୍ୟ ଦର୍ଶନ ମିଳେ? ଅପସନ୍ ହେଉଛି ସୁନାବେଶ ଦର୍ଶନ, ରାଧାପାଦ ଦର୍ଶନ, ବିଶ୍ୱରୂପ ଦର୍ଶନ, ଯୋଗୀ ବେଶ ଦର୍ଶନ। ଆପଣଙ୍କ ସମୟ ଆରମ୍ଭ ହେଲା।
ରାଧାପାଦ ଦର୍ଶନ।
ଆପଣ କହିଲେ ରାଧାପାଦ ଦର୍ଶନ। ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ନାଇଁ, ଗଣ୍ଠି ପକା।
ଗଣ୍ଠି ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି ଆପଣଙ୍କର?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି।
ଆଜ୍ଞା।
ରାଧାପାଦ ଦର୍ଶନରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ।
ଆଜ୍ଞା।
ଯଦି ଭୁଲ, ଅଧ୍ୟାୟ ପାଇଁ ଆପଣଙ୍କର ଶେଷ ପ୍ରଶ୍ନ ହେଇଯିବ ଆଉ ପ୍ରଶ୍ନ ଗୌରାଙ୍ଗ ସାର୍ଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ଗୌରାଙ୍ଗ ସାର୍?
ଠିକ ଆଜ୍ଞା।
ଜୟନ୍ତୀ ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଉଭୟଙ୍କୁ ଲାଗୁଛି ଠିକ୍ ଅଛି। କିନ୍ତୁ ଗୀତାଞ୍ଜଳି ମ୍ୟାଡ଼ାମ, ଯେହେତୁ ଆପଣ କହିଲେ ରାଧାପାଦ ଦର୍ଶନ, ରାଧାପାଦ ଦର୍ଶନ ହେଉଛି
ଅଁଳା ନବମୀରେ ତ ରାଧାପାଦ ଦର୍ଶନ।
ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଦୁଇଟି ଥାକ ପହଞ୍ଚିଲେ। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ରାଧେ ତେରେ ଚରଣୋ କି जरा धूल सी मिल जाए, सच कहता हूँ मेरी तकदीर बदल जाए। ରାଧାଙ୍କର ଚରଣର ଧୂଳି ଟିକିଏ ଯଦି ଲାଗିଯିବ, ତକଦୀର ଭାଗ୍ୟ ବଦଳିଯିବ। ବୃନ୍ଦାବନକୁ ଆପଣମାନେ ଯାଆନ୍ତୁ, ଲୋକମାନେ କହୁନଥିବେ କେହି କୃଷ୍ଣ କୃଷ୍ଣ, ରାଧେ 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 ଗାଏ ଯା, ଶ୍ୟାମକୁ ମନାଏ ଯା। ରାଧାରାଣୀଙ୍କର ପାଦ ଦର୍ଶନ ଅଁଳା ନବମୀ ସାକ୍ଷୀ ଗୋପାଳ। ଛତ୍ରାରି ଧ୍ୱଜ ବଲ୍ଲି କୁଶ ବଳୟା ମର୍ଦ୍ଦେନ୍ଦୁ ରେଖାଂଶୁ କୁଶ। ରାଧାଙ୍କ ପାଦରେ 19ଟା ଚିହ୍ନ, ଭଗବାନ କୃଷ୍ଣଙ୍କ ପାଦରେ 18 ଚିହ୍ନ, 18 ଚିହ୍ନ। ବନ୍ଦେମ୍ବୁଜାଙ୍କୁଶ ଜବ ଧ୍ୱଜ ଚକ୍ର ରେଖା ସ୍ୱସ୍ତିକ ପବି ଚିହ୍ନିତ ଦକ୍ଷିଣାଙ୍ଘ୍ରି ଶଙ୍ଖ ତ୍ରିକୋଣ ଧନୁ ଚାମର ମତ୍ସ୍ୟ ବିନ୍ଦୁ ଚନ୍ଦ୍ରାର୍ଦ୍ଧ ଗୋସ୍ପଦ ଘଟାଙ୍କିତ ବାମ ପାଦେ। କୃଷ୍ଣଙ୍କ ପାଦରେ 18 ଚିହ୍ନ ଆଉ ରାଧାଙ୍କ ପାଦରେ ଊନବିଂଶ ମାନେ 19 ଚିହ୍ନ।
ଅଁଳା ନବମୀରେ ମା ରାଧାରାଣୀଙ୍କର ପାଦ ଦର୍ଶନ କରାଯାଏ, ପାଦ ଦର୍ଶନ ହେଇଥାଏ ଏବଂ ଏହା ସାକ୍ଷୀଗୋପାଳ, ଧନ୍ୟ ସେ ସାକ୍ଷୀଗୋପାଳ ମାଟି। ରାଧାରାଣୀଙ୍କର ପାଦ ଦର୍ଶନ ପାଇଁ କେତେ ଉତ୍ସବ ମୁଖର ହୁଏ ସେ ସ୍ଥାନ, ଏହା ହିଁ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏ କଥା ଆଉ ତଥ୍ୟ ଆମ ସମସ୍ତଙ୍କୁ ଆପଣ ଜଣେଇଲେ, ଭାରି ବଢ଼ିଆ ଲାଗିଲା। ସୁଯୋଗ ପୁଣି ଥରେ ଫେରି ଆସିଛି ଗୀତାଞ୍ଜଳି ମ୍ୟାଡ଼ାମଙ୍କ ପାଖକୁ। ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ସେଇ ସ୍ଥିତି ଧର୍ମଗ୍ରନ୍ଥ ପାଇଁ ଏବେ କେମିତି ଲାଗୁଛି ଆପଣଙ୍କୁ ଗୀତାଞ୍ଜଳି ମ୍ୟାଡ଼ାମ?
ଭଲ ଲାଗୁଛି।
ଆମେ ଚାହିଁବୁ ଏଇ ପ୍ରଶ୍ନର ସଠିକ ଉତ୍ତର ଦେଇ ଆପଣ ନିହାତି ଏଇଠୁ ଧର୍ମଗ୍ରନ୍ଥଟି ନେଇକି ଯାଆନ୍ତୁ, ଏଇ ଆମର କାମନା। ଯଦି ମୋତେ କହିବେ ସିଧାସଳଖ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ପ୍ରସ୍ତୁତ ଅଛନ୍ତି।
ହଁ।
ଅତି ସୁନ୍ଦର। ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଠାକୁରାଣୀ ଯାତ୍ରା କେଉଁ ଦେବୀଙ୍କର ପ୍ରସିଦ୍ଧ ପର୍ବ ଅଟେ? ଅପସନ୍ ହେଉଛି ତାରାତାରିଣୀ, ମା ମଙ୍ଗଳା, ବୁଢ଼ୀ ଠାକୁରାଣୀ, ମା ଚର୍ଚ୍ଚିକା। ଆପଣଙ୍କ ସମୟ ଆରମ୍ଭ ହେଲା। ଠାକୁରାଣୀ ଯାତ୍ରା କେଉଁ ଦେବୀଙ୍କର ପ୍ରସିଦ୍ଧ ପର୍ବ ଅଟେ? ତାରାତାରିଣୀ, ମା ମଙ୍ଗଳା, ବୁଢ଼ୀ ଠାକୁରାଣୀ, ମା ଚର୍ଚ୍ଚିକା।
ବୁଢ଼ୀ ଠାକୁରାଣୀ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ନାଇଁ, ପକାନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ବୁଢ଼ୀ ଠାକୁରାଣୀରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଇଠୁ ନିହାତି ନେଇକି ଯିବେ, ଆଉ ଯଦି ଭୁଲ, ଆପଣଙ୍କର ଶେଷ ପ୍ରଶ୍ନ ହେଇଯିବ ଏଇ ଅଧ୍ୟାୟରେ।
ଆଜ୍ଞା। ଆଜ୍ଞା।
କ'ଣ ଲାଗୁଛି ଗୌରାଙ୍ଗ ସାର୍?
ଭୁଲ।
ଗୀତାଞ୍ଜଳି ମ୍ୟାଡ଼ାମ, ଆପଣଙ୍କର ଯୋଉ ଆଶା ଓ ଇଚ୍ଛା, ଯୋଉଥିରେ ଗୌରାଙ୍ଗ ସାର୍ କହୁଛନ୍ତି ଯେ ଆପଣଙ୍କ ଉତ୍ତର ଭୁଲ, ଯଦି ଉତ୍ତର ଭୁଲ ହେଇଗଲା ଏ ଅଧ୍ୟାୟର ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ହେଇଯିବ।
ଆଜ୍ଞା। ଯାହା ଭଗବାନ କରିବେ, ମୁଁ କିଛି କର।
ଜୟନ୍ତୀ ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଆନ୍ସର ଆସୁ ସବୁ ପଛରେ କହିବି ଆଜ୍ଞା।
ଆସୁ, ଆସିଲେ କହିବେ, ମାନେ ଆନ୍ସର ସରିଯାଉ। ହଉ, ଠିକ ଅଛି। ଗୀତାଞ୍ଜଳି ମ୍ୟାଡ଼ାମ, ଯେହେତୁ ଆପଣ କହିଲେ ବୁଢ଼ୀ ଠାକୁରାଣୀ, ବୁଢ଼ୀ ଠାକୁରାଣୀ ହେଉଛି, କଷ୍ଟରେ କହିବାକୁ ପଡୁଛି।
ଆଜ୍ଞା। ଆଜ୍ଞା।
ଇଏ କିନ୍ତୁ ଭାରି ସୁନ୍ଦର ପ୍ରଶ୍ନ, ଏଇଥିପାଇଁ ପ୍ରଶ୍ନ ପାଇଁ କହୁନି, ସ୍ଥିତି ପାଇଁ କହୁଛି। ଯଦି ଆପଣଙ୍କର ଠିକ୍, ଧର୍ମଗ୍ରନ୍ଥ ଆପଣ ପାଇବେ। ଯଦି ଆପଣଙ୍କର ଭୁଲ, ପ୍ରଶ୍ନ ଚାଲି ଆସିବ ଗୌରାଙ୍ଗ ସାର୍ଙ୍କ ପାଖକୁ। ଆଉ ଯଦି ଗୌରାଙ୍ଗ ସାର୍ଙ୍କର ଉତ୍ତର ଠିକ୍ ହେଇଯିବ, ସିଏ ଧର୍ମଗ୍ରନ୍ଥଟି ପାଇଯିବେ, କାରଣ ତାଙ୍କ ପାଇଁ ବି ତୃତୀୟ ପ୍ରଶ୍ନ ହେଇଯିବ। ଭାରି ସୁନ୍ଦର ପରିସ୍ଥିତି। ଯେହେତୁ ଆପଣ କହିଲେ ବୁଢ଼ୀ ଠାକୁରାଣୀ, ଗୀତାଞ୍ଜଳି ମ୍ୟାଡ଼ାମ, ବୁଢ଼ୀ ଠାକୁରାଣୀ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବାহ, ଅତି ସୁନ୍ଦର। ଏଇଠୁ ନିହାତି ଆପଣ ଧର୍ମଗ୍ରନ୍ଥଟି ନେଇକି ଯିବେ। ଏବେ କେମିତି ଲାଗୁଛି?
ଖୁସି ଲାଗୁଛି।
ଏଇଠି କିନ୍ତୁ ଜୟନ୍ତୀ ମ୍ୟାଡ଼ାମଙ୍କ ପାଖରେ ସୁଯୋଗ ଥିଲା, ସୁଯୋଗ ହାତଛଡ଼ା କଲେ। ବର୍ତ୍ତମାନ ସିଏ ଧରିକି ରଖିଛନ୍ତି, ଛାଡୁନାହାନ୍ତି। ଜୟନ୍ତୀ ମ୍ୟାଡ଼ାମ, ଆପଣ କ'ଣ କରନ୍ତି?
ଏଇ ଗୃହିଣୀ ଆଉ।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ତ ଆମର ଛୋଟ ପରିବାର ଆଉ, ପୁଅ ବୋହୂ ସ୍ୱାମୀ ମୁଁ, ସେ ନାତୁଣୀଟି ଆଉ।
ଆଉ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ମୁଁ ନିହାତି ଅନୁରୋଧ କରିବି ଗୋଟେ ଭଜନଟେ ହଉ କି ମନ୍ତ୍ରଟେ ହଉ, ଯାହା ଗୋଟେ ବୋଲିଦେଲେ ଭାରି ବଢ଼ିଆ ହୁଅନ୍ତା।
ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶಂ ବିଶ୍ୱାଧାର ଗଗନ ସଦୃଶಂ ମେଘବର୍ଣ୍ଣ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ ତ୍ରିତୟନୟନଂ ଯୋଗିର୍ଭିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବେ ଲୋକେକନାଥಂ ସର୍ବେ ଲୋକେକନାଥಂ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଜିହ୍ୱେ ପିବସ୍ୱ ମୃତମେତଦେବ ଗୋବିନ୍ଦ ଦାମୋଦର ମାଧବେତି। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟଂ ମା ଜଗଦୀଶ ରକ୍ଷଂ। ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗಂ ସୀତା ସମାରୋପିତ ବାମ ଭାଗಂ ପାଣୌ ମହାସାୟକ ଚାରୁ ଚାପಂ ନମାମି ରାମଂ ରଘୁବଂଶନାଥಂ। ନମୋଭିରାମଂ ବଚୋଭିରାମଂ ଶ୍ରବଣାଭିରାମଂ ସଦାଭିରାମଂ ସତତାଭିରାମଂ ବନ୍ଦେ ଦାଶରଥି ଚ ରାମଂ। ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରಂ ଗୋପାଙ୍ଗନାନାಂ ଦୁକୁଳಂ ଚୌରಂ। ଅନେକ ଜନ୍ମାର୍ଜିତ ପାପ ଚୌରಂ ଚୌରାଗ୍ରେଗଣ୍ୟಂ ପୁରୁଷಂ ନମାମି। ଚୌରାଗ୍ରେଗଣ୍ୟಂ ପୁରୁଷಂ ନମାମି। ଚୌରାଗ୍ରେଗଣ୍ୟಂ ପୁରୁଷಂ ନମାମି।
ବହୁତ ବହୁତ ଧନ୍ୟବାଦ। ଆମ ମଞ୍ଚ ପବିତ୍ର ହେଇଗଲା, ବହୁତ ବଢିଆ ହେଲା।
କାନ କେବଳ ପ୍ରଭୁଙ୍କ କଥାରେ। ଟିଭିରେ ଯେତେବେଳେ ପ୍ରବଚନ ଦେଉଥିବ କି ଠାକୁରଙ୍କ ବିଷୟରେ ଦେଉଛି, ମହାଗୁରୁ ବି ଯେଉଁ ପ୍ରୋଗ୍ରାମ ସବୁ କରୁଛନ୍ତି, ସବୁ ଯାକ ଦେଖେ। ବହୁତ ଖୁସି ଲାଗେ ମୋତେ। କାମ ବନ୍ଦ କରି ବସି ଦେଖିଦିଏ ଟିକେ। ଆଉ ସେ ମୋର ସବୁବେଳେ ତ ଗୁଣୁଗୁଣୁ ହେଉଥିବେ ସେ ପ୍ରଭୁଙ୍କ କଥା। ଆଉ ନାରାୟଣକୁ ମୋର ବେଶୀ ଟିକେ ଇଏ, ସେ ଜଗନ୍ନାଥ ନାରାୟଣ ତାଙ୍କରି ଉପରେ ମୋର ସବୁ।
ବହୁତ ବହୁତ ଧନ୍ୟବାଦ। ଆମେ ପୁଣି ଥରେ ଆସିବା, ଯେହେତୁ ଗୀତାଞ୍ଜଳି ମ୍ୟାଡ଼ାମ ଆପଣଙ୍କ ପାଖରେ ସୁଯୋଗ ଅଛି, ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଧର୍ମଗ୍ରନ୍ଥ ଆପଣ ଏଇଠୁ ନିହାତି ନେଇକି ଯାଉଛନ୍ତି। ଯଦି ମୋତେ କହିବେ, ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ।
ଆଜ୍ଞା।
ପ୍ରଶ୍ନ ହେଉଛି, ତନ୍ତ୍ର ମତରେ ଦୁଇ ଭୁରୁ ମଧ୍ୟ ସ୍ଥାନକୁ ଦୃଷ୍ଟି ଦେବା ମୁଦ୍ରାକୁ କି ମୁଦ୍ରା କହନ୍ତି? ଅପସନ୍ ହେଉଛି ଚଣ୍ଡୀ ମୁଦ୍ରା, ବ୍ରହ୍ମ ମୁଦ୍ରା, ଖେଚରୀ ମୁଦ୍ରା, କାଳୀ ମୁଦ୍ରା। ଆପଣଙ୍କ ସମୟ ଆରମ୍ଭ ହେଲା। ତନ୍ତ୍ର ମତରେ ଦୁଇ ଭୁରୁ ମଧ୍ୟ ସ୍ଥାନକୁ ଦୃଷ୍ଟି ଦେବା ମୁଦ୍ରାକୁ କି ମୁଦ୍ରା କହନ୍ତି? ଚଣ୍ଡୀ ମୁଦ୍ରା, ବ୍ରହ୍ମ ମୁଦ୍ରା, ଖେଚରୀ ମୁଦ୍ରା, କାଳୀ ମୁଦ୍ରା।
ଚଣ୍ଡୀ ମୁଦ୍ରା।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
କାଳୀ ମୁଦ୍ରା।
କୋଉଥିରେ ଯିବେ?
କାଳୀ ମୁଦ୍ରା।
ଗଣ୍ଠି ପକେଇବି?
ନାଇଁ, ଚଣ୍ଡୀ ମୁଦ୍ରା।
କୋଉଟା?
ଚଣ୍ଡୀ, ଚଣ୍ଡୀ।
ଚଣ୍ଡୀ ମୁଦ୍ରାରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଗୋଟିଏ ପ୍ରଶ୍ନ ଦୂରରେ ରହିବେ ଆପଣ, ଆଉ ଯଦି ଭୁଲ, ଏ ପ୍ରଶ୍ନ ଚାଲି ଆସିବ ଗୌରାଙ୍ଗ ସାର୍ଙ୍କ ପାଖକୁ, ଆପଣଙ୍କର ଶେଷ ପ୍ରଶ୍ନ ହେଇଯିବ।
ଆଜ୍ଞା।
କ'ଣ ଲାଗୁଛି ଗୌରାଙ୍ଗ ସାର୍, ସେ ଠିକ୍ ଉତ୍ତର ଦେଇଛନ୍ତି ନା ଆପଣଙ୍କ ପାଖକୁ ଆସିଲା ବେଳେ ଲାଗୁଛି?
ଭୁଲ।
ଜୟନ୍ତୀ ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଭୁଲ ଲାଗୁଛି,
ଉଭୟଙ୍କୁ ଭୁଲ। ଆପଣ ପ୍ରଥମେ ଚଣ୍ଡୀ ମୁଦ୍ରା କହିଲେ, ପୁଣି ବ୍ରହ୍ମ ମୁଦ୍ରା ନାଇଁ କାଳୀ ମୁଦ୍ରା କହିଲେ, ତାପରେ ପୁଣି ଫେରିଲେ ଚଣ୍ଡୀ ମୁଦ୍ରା। କିନ୍ତୁ ଉଭୟଙ୍କୁ ଲାଗୁଛି ଆପଣଙ୍କ ଉତ୍ତର ଭୁଲ। ଯେହେତୁ ଆପଣ କହିଲେ ଚଣ୍ଡୀ ମୁଦ୍ରା, ଚଣ୍ଡୀ ମୁଦ୍ରା ହେଉଛି ଗୀତାଞ୍ଜଳି ମ୍ୟାଡ଼ାମ, କଷ୍ଟରେ କହିବାକୁ ପଡୁଛି, ଏ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଗଲା ଭୁଲ ଉତ୍ତର।
ଆଜ୍ଞା।
ଗୌରାଙ୍ଗ ସାର୍, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି, ମନ ଦେଇକି ଶୁଣିବେ ଏ ପ୍ରଶ୍ନଟି। ତନ୍ତ୍ର ମତରେ ଦୁଇ ଭୁରୁ ମଧ୍ୟ ସ୍ଥାନକୁ ଦୃଷ୍ଟି ଦେବା ମୁଦ୍ରାକୁ କି ମୁଦ୍ରା କହନ୍ତି? ତିନୋଟି ଅପସନ ରହିଲା ଆପଣଙ୍କ ପାଇଁ, ବ୍ରହ୍ମ ମୁଦ୍ରା, ଖେଚରୀ ମୁଦ୍ରା, କାଳୀ ମୁଦ୍ରା। ଗୋଟିଏ ଉତ୍ତର ଭାବିଚିନ୍ତି କି?
ଖେଚରୀ।
ଖେଚରୀ ମୁଦ୍ରା। ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ଆପଣ ନିହାତି ଏଠୁ ଧର୍ମଗ୍ରନ୍ଥ ନେଇକି ଯିବେ। ଯଦି ଭୁଲ, ଏ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ। କିନ୍ତୁ ଜୟନ୍ତୀ ମ୍ୟାଡ଼ାମଙ୍କର ଉତ୍ତର ଆମେ ଗ୍ରହଣ କରିବୁ। ଏଇଟା ଠିକ୍ ଲାଗୁଛି ନା ଭୁଲ ଲାଗୁଛି ଆପଣ?
ଭୁଲ ଲାଗୁଛି।
ଜୟନ୍ତୀ ମ୍ୟାଡ଼ାମକୁ ଆପଣଙ୍କ ଉତ୍ତର ଖେଚରୀ ମୁଦ୍ରା ଭୁଲ ଲାଗୁଛି। ଆଉ ଯଦି ଭୁଲ ହେଇଗଲା, ଏ ଶେଷ ପ୍ରଶ୍ନ ହେଇଯିବ ଅଧ୍ୟାୟର ଆପଣଙ୍କ ପାଇଁ ବି। ଯେହେତୁ ଆପଣ କହିଲେ ଖେଚରୀ ମୁଦ୍ରା, ଖେଚରୀ ମୁଦ୍ରା ହେଉଛି ଗୌରାଙ୍ଗ ସାର୍ ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଆପଣ ଏଠୁ ନିହାତି ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି। ବାহ, ଅତି ସୁନ୍ଦର। ଏ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଦୁଇ ଭ୍ରୂର ମଧ୍ୟସ୍ଥଳକୁ ଦୃଷ୍ଟି ଦେବାକୁ କି ମୁଦ୍ରା କୁହାଯାଏ? ଦୁଇ ଭ୍ରୁ, ଏଇଟା ଗୋଟେ ଭ୍ରୁ, ଏଇଟା ଗୋଟେ ଭ୍ରୁ, ମଧ୍ୟସ୍ଥଳ ହେଲା ଏଇ ଆଜ୍ଞା ଚକ୍ର, ଯୋଉଟାକୁ ଆଜ୍ଞା ଚକ୍ର କୁହାଯାଏ। ଆଜ୍ଞା ଚକ୍ରକୁ ଦୃଷ୍ଟି କେମିତି ଦବ? ଆଖିକୁ ଉପରକୁ ଦେଖ, ଆଖିକୁ ଉପରକୁ ଉଠିକି ଦେଖ, ଆଜ୍ଞା ଚକ୍ରକୁ ଦୃଷ୍ଟି ଯିବ। ଖେଚରୀ ମୁଦ୍ରା, ଏଇଟା କୁହାଯାଏ ଖେଚରୀ ମୁଦ୍ରା। ହଁ, ଇଏ ଉପରକୁ ଗଲା, ତଳକୁ ଆଉ ଗୋଟେ ଦୃଷ୍ଟି ଅଛି। ଚାହା ସଖୀ ତୋର ହୃଦୟକୁ ତୁହି, ତଳକୁ ଦୃଷ୍ଟି ଯୋଉଟା, ଚିତ୍ତକୁ ରଖ ନାସା ପରେ ନେଇ, ଚନ୍ଦ୍ର ସୂର୍ଯ୍ୟଙ୍କୁ ସମ କରି ରଖ, ଚାହିଁ ବସିଥାଅ ପଶ୍ଚିମ ପାଖ ସେ ଚକ୍ଷୁରୁ ନଝରୁ ବାରି ଯେ, ଚଞ୍ଚଳ ଚିତ୍ତକୁ ଆୟତ କରିଲେ ତେବେ ତାଙ୍କୁ ଠାବ କରି ଯେ। ଚାହା ସଖୀ ତ ଇଏ ନିମ୍ନ ଦୃଷ୍ଟି, ଉର୍ଦ୍ଧ୍ୱ ଦୃଷ୍ଟି ହେଲା ଖେଚରୀ ମୁଦ୍ରା, ଯୋଉଟା ଆମର ପ୍ରଶ୍ନ ଅଛି। ନିମ୍ନ ଦୃଷ୍ଟିରେ ଦେଲେ ଚାହା ସଖୀ ତୋର ହୃଦକୁ ତୁହି ଚିତ୍ତକୁ ରଖ ନାସା ପରେ ନେଇ, ଚନ୍ଦ୍ର ସୂର୍ଯ୍ୟଙ୍କୁ ସମ କରି ରଖ, ଚାହିଁ ବସିଥାଅ ପଶ୍ଚିମ ପାଖ, ଚକ୍ଷୁରୁ ନ ଝରୁ ବାରି, ଚଞ୍ଚଳ ଚିତ୍ତକୁ ଆୟତ୍ତ କରିଲେ ତେବେ ତାଙ୍କୁ ଠାବ କରି। ଚିତ୍ତକୁ ରଖ ନାସା ପରେ ନେଇ, ଅର୍ଥ ଆଖି ଦିଟା ଏମିତି ବାଗରେ ରହିବ, ନାକର ଅଗଟା କେବଳ ଦିଶିବ। ପରୀକ୍ଷା କର, ଯେତେବେଳେ ନାସାର ଅଗ୍ରଭାଗକୁ ଦିଶିବ, ଏ ଯୋଗମୁଦ୍ରା କଥା ଇଏ, ସେତେବେଳେ କିଛି ଜିନିଷ ଦୃଷ୍ଟିକି ଆସିବ ନାହିଁ। ଉର୍ଦ୍ଧ୍ୱକୁ ଗଲେ ଖେଚରୀ ମୁଦ୍ରା, ତଳକୁ ଆଇଲେ ନାସାର ଅଗ୍ରଭାଗ, ଆଖି ହେଇଯିବ ଅକର୍ମା ଦ୍ୱାରା। ଇଏ ଖେଚରୀ ମୁଦ୍ରା, ତଳକୁ ହେଲା ନାସା ଅଗ୍ର। ଏ ଯୋଗ ସାଧନର କଥା। ଯାହା ହଉନା କାହିଁକି, ଉର୍ଦ୍ଧ୍ୱକୁ ଦୃଷ୍ଟି ଦବା, ଦୁଇ ଭ୍ରୂର ମଧ୍ୟସ୍ଥଳକୁ ଦର୍ଶନ କରିବା, ଉର୍ଦ୍ଧ୍ୱକୁ ଆଖି ନେତ୍ର ପୁରା ଉର୍ଦ୍ଧ୍ୱକୁ ଆସିବ, ଏଇ ମଧ୍ୟ ଏଇଟା ଆଖି ଆଗକୁ ପଳେଇ ଆସିବ। ଆକୁ କୁହନ୍ତି ଆଜ୍ଞା ଚକ୍ର। ଯେତେବେଳେ ଆଖି ଆଗକୁ ପଳେଇ ଆଇଲା ତାକୁ କୁହନ୍ତି ତନ୍ତ୍ର ମତରେ ଆ ନାଁ ହଉଛି ଖେଚରୀ ମୁଦ୍ରା। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଇଏ ତଥ୍ୟ ଆଉ କଥାଟି ଆମକୁ ସମସ୍ତଙ୍କୁ ଜଣେଇଲେ, ଗୋଟେ ନୂଆ କଥାଟିଏ, ଭାରି ବଢ଼ିଆ ଲାଗିଲା। ବହୁତ ବହୁତ ଧନ୍ୟବାଦ। ସୁଯୋଗ ବର୍ତ୍ତମାନ ପୁଣି ଚାଲି ଆସିଛି ଗୌରାଙ୍ଗ ସାର୍ଙ୍କ ପାଖକୁ। ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଏଠୁ ଧର୍ମଗ୍ରନ୍ଥ ନିହାତି ନେଇକି ଯିବେ। କେମିତି ଲାଗୁଛି ସାର୍ ଏବେ?
ଭଲ ଲାଗୁଛି ସାର୍।
ଭଲ ଲାଗୁଛି। ଯଦି ମୋତେ କହିବେ, ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଇଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ବେଦ ମତରେ ଗନ୍ଧର୍ବଙ୍କୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? ଅପସନ୍ ହେଉଛି 2 ଶ୍ରେଣୀରେ, 3 ଶ୍ରେଣୀରେ, 4 ଶ୍ରେଣୀରେ, 5 ଶ୍ରେଣୀରେ। ଆପଣଙ୍କ ସମୟ ଆରମ୍ଭ ହେଲା। ବେଦ ମତରେ ଗନ୍ଧର୍ବଙ୍କୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? ଅପସନ୍ ହେଉଛି 2 ଶ୍ରେଣୀରେ, 3 ଶ୍ରେଣୀରେ, 4 ଶ୍ରେଣୀରେ, 5 ଶ୍ରେଣୀରେ।
ଦୁଇ ଶ୍ରେଣୀ।
ଯଦି ମୋତେ କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ଆଜ୍ଞା।
ଗଣ୍ଠି ପକେଇବି? ଶେଷ ନିଷ୍ପତ୍ତି?
ଆଜ୍ଞା।
2 ଶ୍ରେଣୀରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଗୋଟିଏ ପ୍ରଶ୍ନ ଦୂରରେ ରହିବେ ଆପଣ ବେଦବ୍ୟାସର ଉପାଧିଠୁ, ଆଉ ଯଦି ଭୁଲ, ଶେଷ ହେଇଯିବ ଅଧ୍ୟାୟର। ଜୟନ୍ତୀ ମ୍ୟାଡ଼ାମଙ୍କ ପାଖକୁ ଏ ପ୍ରଶ୍ନ ଯିବ, କେବଳ ଆପଣଙ୍କ ଉତ୍ତର ଆମେ ଗ୍ରହଣ କରିବୁ। କ'ଣ ଲାଗୁଛି ଜୟନ୍ତୀ ମ୍ୟାଡ଼ାମ, ଯେଉଁ ଉତ୍ତରଟି ଦେଇଛନ୍ତି?
କନଫ୍ୟୁଜରେ ଅଛି।
ଯେହେତୁ ଆପଣ କହିଲେ 2 ଶ୍ରେଣୀରେ ଗଣ୍ଠି ପଡ଼ିଯାଇଛି, ଗୌରାଙ୍ଗ ସାର୍ 2 ଶ୍ରେଣୀ ହେଉଛି କଷ୍ଟରେ କହିବାକୁ ପଡୁଛି। କଷ୍ଟ କାହିଁକି? ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବାহ, ଅତି ସୁନ୍ଦର, ଚମତ୍କାର ଭାବରେ ଏ ଉତ୍ତରଟି ଦେଲେ। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ଯାହାପରେ ବେଦବ୍ୟାସର ଉପାଧିର ପ୍ରଶ୍ନ ମୁଁ ନେଇକି ଆସିବି ଆପଣଙ୍କ ପାଖକୁ। ମହାଗୁରୁ କ'ଣ କହିବେ?
ଗନ୍ଧର୍ବମାନଙ୍କୁ ବେଦ ମତରେ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି ବେଦ ମତରେ, କିନ୍ତୁ ପୁରାଣ ମତରେ ଅଲଗା। ବେଦ ମତରେ ଦୁଇ ଶ୍ରେଣୀରେ ଗନ୍ଧର୍ବମାନଙ୍କୁ ବିଭକ୍ତ କରାଯାଇଛି। ପ୍ରଥମ ଶ୍ରେଣୀ ହେଲା ସ୍ୱର୍ଗବାସୀ ଗନ୍ଧର୍ବ, ଦ୍ୱିତୀୟ ଶ୍ରେଣୀ ହେଲା ଅନ୍ତରୀକ୍ଷବାସୀ ଗନ୍ଧର୍ବ। କିନ୍ତୁ ଆମେ ଯଦି ପୁରାଣ ମତକୁ ଯିବା, ଅଗ୍ନିପୁରାଣରେ ମତ ଅଛି 11 ଶ୍ରେଣୀରେ ଗନ୍ଧର୍ବଙ୍କୁ ବିଭକ୍ତ କରାଯାଇଛି। ଏ 11 ଶ୍ରେଣୀ ଭିତରୁ ମୁଁ କେତୋଟି ନାଁ କହୁଛି: ହାହା, ହୁହୁ, ଚିତ୍ର, ହଂସ, ଇଏ 11 ଶ୍ରେଣୀ ଭିତରେ। କିନ୍ତୁ ଗନ୍ଧର୍ବମାନଙ୍କୁ ବେଦ ମତରେ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି। ଏକ ହେଲା ସ୍ୱର୍ଗବାସୀ ଗନ୍ଧର୍ବ, ଦୁଇ ହେଲା ଅନ୍ତରୀକ୍ଷବାସୀ ଗନ୍ଧର୍ବ। ହଁ, ଗନ୍ଧର୍ବମାନଙ୍କର ଅନ୍ୟ ନାମ ବିଦ୍ୟାଧର ମଧ୍ୟ, ତାଙ୍କୁ ବିଦ୍ୟାଧର ବୋଲି ମଧ୍ୟ କୁହାଯାଏ। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ଆଉ ବହୁତ ସୁନ୍ଦର ସ୍ଥିତି ବର୍ତ୍ତମାନ ଗୌରାଙ୍ଗ ସାର୍ଙ୍କ ପାଖରେ ସୁଯୋଗ ରହିଛି, ଯଦି ସିଏ ଚାହିଁବେ ବେଦବ୍ୟାସର ଉପାଧି ଆଜି ଏଇଠୁ ନେଇକି ଯିବେ, ନହେଲେ ଏ ପ୍ରଶ୍ନ ଶେଷ ହେଇଯିବ। ଗୌରାଙ୍ଗ ସାର୍ ଯଦି ମୋତେ କହିବେ ତାହେଲେ ସିଧାସଳଖ ପଞ୍ଚମ ପ୍ରଶ୍ନ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର ସାର୍। ଇଏ ବେଦବ୍ୟାସର ଉପାଧିର ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ହରିବଂଶ ମତରେ ଦେବରାଜ ଇନ୍ଦ୍ର କେଉଁ ନାମରେ ଜନ୍ମ ଗ୍ରହଣ କରିଥିଲେ? ଅପସନ୍ ହେଉଛି ଗାଧି, ଗାନ୍ଧାର, ଗର୍ଗ, ଗୋକର୍ଣ୍ଣ। ଆପଣଙ୍କ ସମୟ ଆରମ୍ଭ ହେଲା।
ହରିବଂଶ ମତରେ ଦେବରାଜ ଇନ୍ଦ୍ର କେଉଁ ନାମରେ ଜନ୍ମଗ୍ରହଣ କରିଥିଲେ? ଗାଧି, ଗାନ୍ଧାର, ଗର୍ଗ, ଗୋକର୍ଣ୍ଣ। ସମୟ ଚାଲିଛି। ଗାଧି, ଗାନ୍ଧାର, ଗର୍ଗ, ଗୋକର୍ଣ୍ଣ।
ଗାନ୍ଧାର।
ଯଦି କହିବେ ମୁଁ ଗଣ୍ଠି ପକେଇ ସମୟ ସରି ଆସୁଛି ସାର୍।
ଆଜ୍ଞା।
ଗଣ୍ଠି ଗାନ୍ଧାରରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନେଇକି ଯିବେ। ଯଦି ଭୁଲ, ଜୟନ୍ତୀ ମ୍ୟାଡ଼ାମଙ୍କ ପାଖକୁ ସୁଯୋଗ ଯିବ, ଉତ୍ତରଟି ଗ୍ରହଣ ହେବ। କିନ୍ତୁ ଶେଷ ପ୍ରଶ୍ନ, ଇଏ ସେମିତି ବି ଶେଷ ପ୍ରଶ୍ନ ସାର୍। ବେଦବ୍ୟାସର ଉପାଧି ଆପଣ ପାଆନ୍ତୁ ବା ନ ପାଆନ୍ତୁ, ଯେହେତୁ ଇଏ ଶେଷ ପ୍ରଶ୍ନ, ଆପଣଙ୍କ ଉତ୍ତର ବି ମୁଁ ଗ୍ରହଣ କରିନେବି। ଭାବିଚିନ୍ତିକି ଉତ୍ତରଟିଏ ଦେବେ। ହରିବଂଶ ମତରେ ଦେବରାଜ ଇନ୍ଦ୍ର କେଉଁ ନାମରେ ଜନ୍ମଗ୍ରହଣ କରିଥିଲେ? ଗାଧି, ଗାନ୍ଧାର, ଗର୍ଗ, ଗୋକର୍ଣ୍ଣ।
ଭାବୁଛି ଗାଧି।
ଗଣ୍ଠି ପଡ଼ିଗଲା। ଗୌରାଙ୍ଗ ସାରଙ୍କର ଉତ୍ତର ଭୁଲ। ଆପଣଙ୍କ ଉତ୍ତରକୁ ଆମେ ଆସିବୁ। ଯଦି ଆପଣଙ୍କ ଉତ୍ତର ଠିକ୍, ତାହେଲେ ଆଗକୁ ପୁଣି ଥରେ ଆପଣଙ୍କୁ ସୁଯୋଗ ମିଳିବ ଯଦି ଉତ୍ତର ଠିକ୍। ଆଉ ଯଦି ଉତ୍ତର ଭୁଲ, ଅଧ୍ୟାୟ ସେମିତି ବି ସରିବ।
ଯାହା ପ୍ରଭୁଙ୍କ ଇଚ୍ଛା ଯାହା ତ,
ଆପଣ କହିଲେ ଗାନ୍ଧାର। ଗାନ୍ଧାର ହେଉଛି ଗୌରାଙ୍ଗ ସାର୍, କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ବଢ଼ିଆ ସୁଯୋଗ ଥିଲା ଆଜି। ଗୀତାଞ୍ଜଳି ମ୍ୟାଡ଼ାମଙ୍କ ପାଖରେ ବି ସୁଯୋଗ ଥିଲା, ଆପଣଙ୍କ ପାଖରେ ବି ସୁଯୋଗ ଥିଲା। ଆପଣଙ୍କ ଉତ୍ତରକୁ ଆସିବା। ଆପଣ କହିଲେ ଗାଧି। ଯଦି ଠିକ୍, ଦୁଇଟି ଥାକ ପହଞ୍ଚିଯିବେ। ଆଉ ପ୍ରଶ୍ନ ଆଉ ଆଗକୁ ଆମେ ଆପଣଙ୍କ ପାଖକୁ ଆଣିପାରିବୁ ନାହୁଁ। ସୁଯୋଗ ଆଗକୁ ମିଳିବ, ଆପଣ ପୁଣି ଚେଷ୍ଟା କଲେ ଆସିପାରିବେ ଆମ ମଞ୍ଚକୁ। କିନ୍ତୁ ଯଦି ଭୁଲ, ଯାତ୍ରା ଏଇଠି ଶେଷ ହେଇଯିବ। ଆପଣ କହିଲେ ଗାଧି। ଗାଧି ହେଉଛି
ଆଉ ଯାହା ହେଲା ହେଲା, ଆଉ କ'ଣ କରିବା।
ଜୟନ୍ତୀ ମ୍ୟାଡ଼ାମ, ମୋର ଭାରି ଇଚ୍ଛା ଥିଲା ଆପଣ ଆଉ ଥରେ ଆସନ୍ତୁ ବୋଲି, ସତରେ।
ଆସିବା ଆଉ ଥରେ,
ହଁ, ଆସନ୍ତୁ, କାହିଁକିନା ଆପଣଙ୍କ ଉତ୍ତର ସଠିକ। ଗାଧି ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ଆଉ ଗୋଟେ ଥାକ ଆପଣ ପହଞ୍ଚିଲେ, କିନ୍ତୁ ଆଉ ଆମେ ପ୍ରଶ୍ନ ଆପଣଙ୍କ ପାଖକୁ ଆଣିପାରିବୁ ନାହୁଁ, ଯୋଉଥିପାଇଁ ପୁଣି ଥରେ ଆପଣ ଯଦି ଚେଷ୍ଟା କରିବେ।
ଆଉ ଥରେ ଆସିଲେ ଆସିବ।
ଆଜ୍ଞା, ସେଇଥିପାଇଁ ତ କହିଲି, ଆପଣଙ୍କ ପାଖରେ ଆପଣ ସଠିକ ଉତ୍ତର ଦେଲେ, ଦେଲା ପରେ ଆଉ ଆଗକୁ ଯାଇପାରୁନୁ ଆମେ ଆପଣଙ୍କ ପାଖକୁ ପ୍ରଶ୍ନ ନେଇକରି, ସେଇଥିପାଇଁ ଆପଣଙ୍କୁ ସୁଯୋଗ ମିଳିବ। ବହୁତ ବହୁତ ଧନ୍ୟବାଦ। କିନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ଆଗେଇ ନେବା। ମହାଗୁରୁ କ'ଣ କହିବେ?
ମା, ତମେ ଗାଧି ପଢିକି କହିଲ ନା ଅନୁମାନ ଲେଖ?
ପଢ଼ିଥିଲି।
ଇନ୍ଦ୍ର ଗାଧି ରୂପରେ ଜନ୍ମ ହେଇଥିଲେ।
ହଁ ଆଜ୍ଞା।
ଗାଧିଙ୍କ ପୁଅ କିଏ?
ଅପସନ୍ ଦେଲେ ମନେ ପଡ଼ିଯିବ। ଅପସନ୍ ଥିଲେ ମନେ ପଡ଼ିବ।
ଗାଧିଙ୍କ ପୁଅ ହଉଛନ୍ତି ବିଶ୍ୱାମିତ୍ର। ଗାଧିଙ୍କ ବାପା କିଏ? ଗାଧିଙ୍କ ବାପା କିଏ ଜାଣିନା ମା?
ଅପସନ୍ ଦେଲେ କହିଦେବି।
କୁଶିକ। ଗାଧିଙ୍କ ବାପା ହେଲେ କୁଶିକ।
କୁଶିକ, ହଁ।
କୁଶିକଙ୍କ ପୁଅ ହେଲେ ଗାଧି, ଗାଧିଙ୍କ ପୁଅ ହେଲେ ବିଶ୍ୱାମିତ୍ର।
ଗାଧି, ଗାଧିଙ୍କ ପୁଅ ହେଲେ ବିଶ୍ୱାମିତ୍ର। ହଁ,
ଗାଧିଙ୍କ ବାପା ହେଲେ କୁଶିକ। କୁଶିକଙ୍କ ସ୍ତ୍ରୀ, ତାଙ୍କ ନାଁ ହଉଛି ଜାଣିନ? ପୌରକୁତ୍ସୀ।
ସେ ନାଁଟା ଜାଣିନି।
କୁଶିକଙ୍କ ନାଁ ହେଲା ପୌରକୁତ୍ସୀ। ଏବଂ ଏ ପୌରକୁତ୍ସୀଙ୍କ ଗର୍ଭରେ, ମାନେ କୁଶିକଙ୍କ ସ୍ତ୍ରୀ ଗର୍ଭରେ ଭଗବାନ ଇନ୍ଦ୍ର ଇଏ ଗାଧି ରୂପରେ ଜନ୍ମଗ୍ରହଣ କଲେ। ଗାଧି ହେଉଛି ଇନ୍ଦ୍ରଙ୍କର ଅନ୍ୟ ରୂପ। ଇନ୍ଦ୍ର ନିଜେ ଗାଧି ରୂପରେ ଜନ୍ମ ହେଇଥିଲେ, ତାଙ୍କ ପୁଅ ହେଉଛନ୍ତି ବିଶ୍ୱାମିତ୍ର। ଏହା ପୁରାଣ କଥା, ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏ କଥା ଆଉ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ। ଆମ ପ୍ରଥାକୁ ଆଗେଇ ନେବା। ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣ ସମସ୍ତଙ୍କୁ। ଗୋଟେ କଥା କହିବି, ସତରେ ଆପଣ ତିନି ଜଣ ବହୁ ଜ୍ଞାନୀ, ବହୁ ଗୁଣୀ, କିନ୍ତୁ ନିୟମ ଅନୁଯାୟୀ ଯିଏ ଯାହା ପାଉଛନ୍ତି। ସର୍ବପ୍ରଥମେ ଗୀତାଞ୍ଜଳି ମ୍ୟାଡ଼ାମ, ଆପଣଙ୍କୁ ଅନୁରୋଧ କରିବି, ଯେହେତୁ ଧର୍ମଗ୍ରନ୍ଥ ଆପଣ ପାଉଛନ୍ତି, ମହାଗୁରୁଙ୍କ ହାତରୁ ଇଏ ଗ୍ରହଣ କରିନିଅନ୍ତୁ। ଗୋଟେ ତାଳିଟିଏ ଦେଇଦେବା। ଗୌରାଙ୍ଗ ସାର୍, ବର୍ତ୍ତମାନ ମୁଁ ଆପଣଙ୍କୁ ଅନୁରୋଧ କରିବି, ଯେହେତୁ ଧର୍ମଗ୍ରନ୍ଥ ଆପଣ ଗ୍ରହଣ କରୁଛନ୍ତି, ଅନୁରୋଧ କରିବି ମହାଗୁରୁଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଆସନ୍ତୁ, ଗୋଟେ ତାଳିଟିଏ ଦେବା ସମସ୍ତେ। ଜୟନ୍ତୀ ମ୍ୟାଡ଼ାମ, ଅନୁରୋଧ କରିବି ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି, ଆକୁ ଦେଖିଲେ ଆମକୁ ମନେ ପକେଇବେ, ମହାଗୁରୁଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଆଜି ତ ସମୟ ହେଇଛି ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ। ଏ ପ୍ରତିଶ୍ରୁତି, ଆଗାମୀ ଅଧ୍ୟାୟରେ ମୁଁ ଏଇଠି ଥିବି, ମହାଗୁରୁ ବି ଏଇଠି ଥିବେ ଆପଣଙ୍କ ଅପେକ୍ଷାରେ। ଆସନ୍ତୁ, ଆମେ ଅଛୁ। ପ୍ରଶ୍ନ ପଚରା ହବ ଆଜ୍ଞା, ଲଢ଼େଇ ହବ ପ୍ରଶ୍ନ ଉତ୍ତରର, ଲଢ଼େଇ ହବ ଜ୍ଞାନର, ହଁ ଆଜ୍ଞା, ଲଢ଼େଇ ହବ ଭଲ ପାଇବାର ବି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ।
ନାଁଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା। ଗୋଟିଏ ଅନୁରୋଧ, ଭଲ ପାଇବା ଅଧିକ ବାଣ୍ଟିବେ, ନିଜେ ହସିବେ, ଅନ୍ୟମାନଙ୍କୁ ହସେଇବେ। ଯୋଉଠି ଦେଖିବେ ସଫାସୁତୁରା ନାହିଁ, ଚେଷ୍ଟା କରିକି ରଖିବେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।